ନୂଆପଡ଼ା ଉପନିର୍ବାଚନ ପାଇଁ ଓଡ଼ିଶାରେ ଥିବା ତିନି ରାଜନୈତିକ ଦଳ ନିଜ ନିଜର ପ୍ରାର୍ଥୀ ଘୋଷଣା କରିଛନ୍ତି। ଯଦି ଦେଖିବା, କଂଗ୍ରେସ ପକ୍ଷରୁ ଘାସିରାମ ମାଝୀ ରହିଥିବା ବେଳେ ବିଜେପିରୁ ଜୟ ଢୋଲକିଆ ରହିଛନ୍ତି। ଅନ୍ୟପକ୍ଷରେ ବିଜେଡ଼ିରୁ କିଏ ରହିବେ ତାକୁ ନେଇ ସସ୍ପେନ୍ସ ରହିଥିବା ବେଳେ କୋଉଠି ନା କୋଉଠି ଲମ୍ବା ଧାଡ଼ିରେ ଯେତେବେଳେ ପ୍ରାର୍ଥୀ ରହିଥିଲେ, ସେ କଥାକୁ କାଟି ସରପ୍ରାଇଜ ଦେଇଛନ୍ତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅର୍ଥାତ୍ ଦେଖିବା କେଉଁ କେଉଁମାନେ ଲିଷ୍ଟ ରହିଥିଲେ ଏବଂ କାହାକୁ ନେଇକି ଚର୍ଚ୍ଚା କରାଯାଉଥିଲା। ଯିଏକି ପୂର୍ବତନ ଅଧ୍ୟକ୍ଷ ରହିଥିଲେ ଏବଂ ତାଙ୍କ ନାଁ ଚର୍ଚ୍ଚା ହେଉଥିଲା, ଅର୍ଥାତ୍ ମନୋଜ ମିଶ୍ରଙ୍କ ନାଁ ଚର୍ଚ୍ଚା ହେଉଥିଲା, ଅବନୀ ଯୋଶୀଙ୍କ କଥା ଚିନ୍ତା କରାଯାଉଥିଲା। ଅନ୍ୟପଟେ ଦେଖିବା, ଭାନୁ ପ୍ରତାପ ସିଂ ମାଝୀ ଯିଏ ରହିଥିଲେ ତାଙ୍କ କଥା ମଧ୍ୟ ଚର୍ଚ୍ଚା ହେଉଥିଲା। କିନ୍ତୁ ଏସବୁ ଚର୍ଚ୍ଚାକୁ ବାଦ ପକାଇକି ଯେଭଳି ପୂର୍ବରେ ସରକାର ଥିଲାବେଳେ ଯେଉଁଭଳି ମାଷ୍ଟର ଷ୍ଟ୍ରୋକ୍ ଖେଳୁଥିଲେ, ଅର୍ଥାତ୍ ଯେଉଁଭଳି ସରପ୍ରାଇଜ୍ ଦେଉଥିଲେ, ଏ ବର୍ଷ ମଧ୍ୟ ଏଥର ମଧ୍ୟ ସରପ୍ରାଇଜ୍ ଦେଇଛନ୍ତି। ଅର୍ଥାତ୍ ଉପନିର୍ବାଚନରେ ଲୋକେ ଅନେକ ଚର୍ଚ୍ଚା କରୁଥିବା ବେଳେ କିନ୍ତୁ ସରପ୍ରାଇଜ୍ କାର୍ଡ଼ ଖେଳିଛନ୍ତି, ମହିଳା କାର୍ଡ଼ ଖେଳିଛନ୍ତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅର୍ଥାତ୍ ସ୍ନେହାଙ୍ଗିନୀ ଛୁରିଆକୁ କାଲି ବିଧିବଦ୍ଧ ଭାବେ ନାମ ଘୋଷଣା କରାଯାଇଥିଲା ଏବଂ ଆଜିଠାରୁ ପ୍ରଚାର ଆରମ୍ଭ କରାଯାଉଛି। ଏବଂ ଆଜି ଯେତେବେଳେ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ରହିଛି ଏବଂ ଜନ୍ମଦିନରେ ପଦଯାତ୍ରା ଆରମ୍ଭ କରାଯାଉଛି ଏବଂ ଏହି ପଦଯାତ୍ରା ପରେ ସେ ମଧ୍ୟ ନୂଆପଡ଼ା ଯିବେ, ନୂଆପଡ଼ା ଉପନିର୍ବାଚନର ପ୍ରଚାର ପ୍ରସାରରେ ନିଜକୁ ସାମିଲ କରାଇବେ। ଏବଂ ଏ କ୍ଷେତ୍ରରେ ଦେଖିବା, ପୂର୍ବତନ ଯିଏ ରହିଛନ୍ତି ପିସି ସଭାପତି ଯିଏ ରହିଥିଲେ କଂଗ୍ରେସର ଭକ୍ତଚରଣ ଦାସ ମଧ୍ୟ ଯାଇଛନ୍ତି। ଅନ୍ୟପକ୍ଷରେ ମୋହନ ଚରଣ ମାଝୀ ମଧ୍ୟ ଆଜି ଯାଉଛନ୍ତି। ଅନ୍ୟପଟେ ଆଜି ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ଏବଂ ଏହି ପ୍ରଚାର ପ୍ରସାର କରିବା ଫଳରେ ଯେତେବେଳେ ଦେଖିବା, ପୂର୍ବରୁ ମଧ୍ୟ ଯେତେବେଳେ ସ୍ନେହାଙ୍ଗିନୀ ଛୁରିଆଙ୍କ କଥା ଆଲୋଚନା କରାଯାଉଛି, ଶିକ୍ଷକତାରୁ ଆରମ୍ଭ କରିକି ରାଜନୀତିକୁ ଆସିଥିଲେ ଏବଂ 2014ରୁ 2024 ପଛରେ ଲମ୍ବା ରେସ୍ କରିଛନ୍ତି ଏବଂ ବରଗଡ଼ରେ ଯେଉଁ ଅଟାବରୀ ରହିଛି ସେଠି ମଧ୍ୟ ସେ ବିଧାୟିକା ଭାବେ ରହିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ ତାଙ୍କ ମନ୍ତ୍ରିମଣ୍ଡଳ ମଧ୍ୟ ସେ ସ୍ଥାନ ପାଇଥିଲେ। ତେଣୁ ଏ କ୍ଷେତ୍ରରେ ତାଙ୍କର କେଉଁଠି ନା କେଉଁଠି ଦଳ ପ୍ରତି ଏବଂ ରାଜନୀତି ପ୍ରତି ତାଙ୍କର ଯେଉଁ ରହିଛି ଦକ୍ଷତା ରହିଛି, ତାକୁ ନେଇକି ଯେତେବେଳେ ଉପନିର୍ବାଚନ ହୋଇଛି ନୂଆପଡ଼ାରେ କେଉଁଠି ନା କେଉଁଠି ଦଳ ପଜିଟିଭନେସ୍ ଆଣିବ ବୋଲି ଆଶା କରାଯାଉଛି, ବିଜୟ ଲାଭ କରିବ ବୋଲି ଆଶା କରାଯାଉଛି। କାହିଁକିନା ଯେତେବେଳେ ଗୋଟିଏ କ୍ଷେତ୍ର କରାଯାଇଛି ଏବଂ ଏ କ୍ଷେତ୍ରରେ ଯେତେବେଳେ ସିମ୍ପାଥି ଭୋଟ କଥା କୁହାଯାଉଛି, ଅର୍ଥାତ୍ ଜୟ ଢୋଲକିଆ ଯେଉଁ ଧୋକା ଦେଇଥିଲେ ବିଜେଡ଼ିକୁ ଏବଂ ପରବର୍ତ୍ତୀ ସମୟରେ ବିଜେପିକୁ ଯାଇଛନ୍ତି, ସେ ଧୋକାର ଫଳାଫଳ ବର୍ତ୍ତମାନ ବିଜେଡ଼ି ଆଣିପାରିବ କି, ତାକୁ ନେଇକି ବଡ଼ ପ୍ରଶ୍ନ ସୃଷ୍ଟି ହେଉଥିବା ବେଳେ ଖୁବ୍ ଶୀଘ୍ର ନବୀନ ପଟ୍ଟନାୟକ ପ୍ରଚାରରେ ସାମିଲ ହେବାକୁ ଯାଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।